6 ବର୍ଷ ହେଲା ମୋ ଲାଇଫ୍ ସହିତ ଖେଳିକି, ମୋ ଲାଇଫ୍ ବର୍ବାଦ କରିକି ସେ ଏବେ ନୂଆ ସଂସାର ବସଉଛନ୍ତି।
ଭଲ ପାଇବାଟା କେମିତି ହେଇଥିଲା?
ସିଏ ମୋ ନମ୍ବର ନେଇଥିଲେ, କାହାଠୁ ନେଇଥିଲେ ସେଇଟା ମୁଁ କହିପାରିବିନି। ମୋ ନମ୍ବର ନେଇକି ସେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି, ହେଇକି ସେ ମୋତେ ତାଙ୍କ ଆଡ଼ୁ ପ୍ରପୋଜ୍ କରିଥିଲେ।
ତାପରେ ବାହାଘର ହେଲା?
ହଁ, ତାପରେ ଆମର 2000 ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017ରୁ।
ଅଢ଼େଇ ଅକ୍ଷର ପ୍ରେମ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ମାନେ ନାହିଁ ବନ୍ଧ ବାଡ଼ କି ନଦୀ କି କୂଳ। କାହିଁକି ଆମେ କଥା କହିଲୁ? ଯେତେବେଳେ ଭଲ ପାଇବା ହୁଏ, ସେତେବେଳେ କୌଣସି ବାଧା ବିଘ୍ନକୁ ପଛରେ ପକାଇ ଜଣେ ଅନ୍ୟ ଜଣଙ୍କ ହାତକୁ ଧରେ ଏବଂ ଜୀବନ ରାସ୍ତାରେ ଚାଲିବା ପାଇଁ ପ୍ରସ୍ତୁତ ହୁଅନ୍ତି। କିନ୍ତୁ ବାସ୍ତବରେ ଏ ଘଟଣା, ପ୍ରେମ ଆଜି ଜାଳିଦେଲା କି ମାମାଙ୍କ ଜୀବନ, ଉଜାଡ଼ି ଦେଲା କି ମାମାଙ୍କ ସଂସାର? କାହିଁକି ଆମେ କଥା କହିଲୁ? ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା କ'ଣ ରହିଥିଲା ପୁରା ଘଟଣା। ଯିବା ଆଜ୍ଞା, କ'ଣ ଥିଲା ପୁରା ଘଟଣା? ପ୍ରଥମେ କେମିତି ଆପଣଙ୍କର ଭଲ ପାଇବା ଆରମ୍ଭ ହେଲା?
2017 ମସିହା ଭବାନୀପୁର ମୁଁ ଭୋଟ ଦେବା ପାଇଁ ଯାଇଥିଲି। ସେଠି ଦୀପ୍ତି ରଞ୍ଜନ ସ୍ୱାଇଁ, କିଶୋର ସ୍ୱାଇଁଙ୍କ ପୁଅ, ମୋ ନମ୍ବର କାହାଠୁ ଆରେଞ୍ଜ କରିକି ରଖିଥିଲେ। ରଖିଲା ପରେ ସେ ମୋ ପାଖକୁ ଫୋନ୍ କରନ୍ତି, ଏମିତି ସାଙ୍ଗ ହିସାବରେ କଥା ହେଲେ। ତାପରେ ମୋତେ ପ୍ରପୋଜ୍ କଲେ। ଯେତେବେଳେ ପ୍ରପୋଜ୍ କଲେ, ମୁଁ ତାଙ୍କୁ ବି ମନା କରିଥିଲି।
କୋଉଠି ପ୍ରପୋଜ କଲେ? ଫୋନରେ?
ଫୋନ୍ରେ ପ୍ରପୋଜ୍ କଲେ। 2017 ଜୁନ୍ ମାସ ଫାଷ୍ଟ ରଜରେ ବି ମୋ ପାଖକୁ ଯାଇଥିଲେ ସିଏ। ସେଠି ବି ଯାଇଥିଲେ, ଗୋଟାଏ ଦିନ ମୋ ପାଖରେ ରହିଥିଲେ। ତାପରେ ମୋତେ ବୁଲାବୁଲି କରିବାକୁ ହୋଟେଲରୁ ଆରମ୍ଭ କରି ପାର୍କ କରିକା ସବୁ ଜାଗା ନିଅନ୍ତି। ଜଗତପୁରରେ ବି ଘର ଭଡ଼ା ନେଇକି ବି ମୋତେ ରଖିଛନ୍ତି, ଏବେ ବି ରଖିଛନ୍ତି ସିଏ।
ଘର ଭଡ଼ା କିଏ ଦିଅନ୍ତି?
ଘର ଭଡ଼ା ସିଏ ଦିଅନ୍ତି, କେତେବେଳେ ବି ମୁଁ ଦିଏ। ଏବେ ଟୋଟାଲ୍ ମାନେ ସିଏ ମୋର ରିସ୍କ କିଛି ନେଉନାହାନ୍ତି। ଏବେ ମୁଁ ବହୁତ କଷ୍ଟରେ ରହୁଛି। ତାପରେ ବି ସେ ଜଗତପୁର ଥାନାରେ ବି ମୁଁ ଏଫଆଇଆର୍ କରିଛି।
ଜଗତପୁର ଥାନାରେ ଗୋଟେ ଏଫଆଇଆର କରିଥିଲେ?
ସେଇଟା ମୁଁ କରିଥିଲି ଏଇ ବର୍ଷ ଜୁନ୍ ମାସ 1 ତାରିଖରେ କରିଥିଲି। ଆମର ବି କେସ୍ କୋର୍ଟକୁ ଯାଇଛି। ସେ ବି କୋର୍ଟରୁ ଯାଇକି ବେଲ୍ ନେଇକି ଆସିଛନ୍ତି। ବେଲ୍ ନେଇକି ଆସିଲା ପରେ ବି ଆମର କେସ୍ ଫାଇନାଲ୍ ହେଇନି। ସେ ବର୍ତ୍ତମାନ ଆଜି ଡିସେମ୍ବର 8 ତାରିଖ, ଆଜି ସେ ମ୍ୟାରେଜ୍ କରିଛନ୍ତି। କିନ୍ତୁ ତାଙ୍କ ଘର ଲୋକ ସବୁ ଜିନିଷ ଲୁଚେଇକି ରଖିଛନ୍ତି। ବନ୍ଧୁବାନ୍ଧବ କାହାକୁ ବି ସେ କହିନାହାନ୍ତି, କିନ୍ତୁ ଲୁଚିକି ସେ ବାହା ହେଇଛନ୍ତି। ସେ ଖବର ମୁଁ ପାଇଛି। ମୁଁ ବି କୁଦାନଗରୀ ଥାନାରେ ବି ଏଫଆଇଆର୍ ଦେଲିଣି କାଲିଠୁ। ପୋଲିସ ବାଲା ବି କିଛି ଶୁଣୁନି। ବାଧ୍ୟ ହେଇକି ମୁଁ ସାମ୍ନାକୁ ଆସିବାକୁ ବାଧ୍ୟ ହେଲି। ଯେହେତୁ ମୁଁ ତାଙ୍କର ପ୍ରଥମ ସ୍ତ୍ରୀ ଥାଉ ଥାଉ ସେ ମୋଠୁ ଡିଭୋର୍ସ ବି ନେଇନାହାନ୍ତି କି କେସ୍ ବି ଫାଇନାଲ୍ ହେଇନି, ସେ କେମିତି ମ୍ୟାରେଜ୍ କରିପାଇଲେ?
ଭଲ ପାଇବାଟା କେମିତି ହେଇଥିଲା?
ସିଏ ମୋ ନମ୍ବର ନେଇଥିଲେ, କାହାଠୁ ନେଇଥିଲେ ସେଇଟା ମୁଁ କହିପାରିବିନି। ମୋ ନମ୍ବର ନେଇକି ସେ ମୋ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି, ହେଇକି ସେ ମୋତେ ତାଙ୍କ ଆଡ଼ୁ ପ୍ରପୋଜ୍ କରିଥିଲେ।
ତାପରେ ବାହାଘର ହେଲା?
ହଁ, ତାପରେ ଆମର 2000 ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017ରୁ 21 ଯାକେ। 21 ମସିହା ସେପ୍ଟେମ୍ବର 4 ତାରିଖରେ ଆମର ନୋଟାରୀ ମ୍ୟାରେଜ୍ ହେଇଥିଲା। ହେଲା ପରେ ବି ଆମର ମନ୍ଦିରରେ ବି ହେଇଛି। ହେଲେ ବି ସେ ପିଲା ଏବେ ମୋତେ, ମୋର ସବୁ ଡକୁମେଣ୍ଟରେ ତାଙ୍କ ନାଁ ଅଛି, କିନ୍ତୁ ସିଏ ମୋତେ ଏବେ ସ୍ତ୍ରୀ ବୋଲି ମାନୁନାହାନ୍ତି। ତାଙ୍କ ଘର ଲୋକ ବି ମୋତେ ଆକ୍ସେପ୍ଟ କରୁନାହାନ୍ତି। ଫୋନ୍ କଲାବେଳକୁ ମୋତେ ଦୁନିଆ ଗାଳି ଗୁଲଜ କରୁଛନ୍ତି। ଏବେ ସିଏ ଆଜି ତାଙ୍କର ମ୍ୟାରେଜ୍ ହେଇଯାଇଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଦୀପ୍ତି ରଞ୍ଜନ ସ୍ୱାଇଁ। ଆଉ ତାଙ୍କୁ ପପାନି ଡାକନ୍ତି, କିନ୍ତୁ ବମ୍ବେରେ ସମସ୍ତେ ତାଙ୍କୁ ପପୁ ଡାକନ୍ତି।
ଆଜ୍ଞା।
6 ବର୍ଷ ହେଲା ମୋ ଲାଇଫ୍ ସହିତ ଖେଳିକି, ମୋ ଲାଇଫ୍ ବର୍ବାଦ କରିକି ସେ ଏବେ ନୂଆ ସଂସାର ବସଉଛନ୍ତି। ମାନେ ଗୋଟେ ସ୍ତ୍ରୀ ସବୁ ସହିପାରିବ, କିନ୍ତୁ ତା ସ୍ୱାମୀ ଆଉ କେଉଁଠି ଭାଗ ହେଇଗଲେ ସେ କେବେ ବି ସହିପାରିବନି। ସେ ସବୁ କିଛି ତ୍ୟାଗ କରିପାରିବ, ଦାନ ଦେଇଦେବ, କିନ୍ତୁ ଶଙ୍ଖା ସିନ୍ଦୁର କେବେ ସେ ଦାନ ଦେଇପାରେ ନା। ଆଜି ସେ ପିଲା ମୋ ଲାଇଫ୍ ସହ ଖେଳିକି, ତାଙ୍କ ପରିବାର ଲୋକଙ୍କ ବୁଦ୍ଧିରେ ପଡ଼ିକି, ତାଙ୍କ ପରିବାର ଲୋକଙ୍କ ପ୍ରେସରରେ ପଡ଼ିକି ଆଜି ସେ ମ୍ୟାରେଜ୍ କରିସାରିଛନ୍ତି। ତାହେଲେ ମୋ ଲାଇଫ୍ଟା କ'ଣ ହେବ?
କାହିଁକି?
ମୁଁ କେମିତି ବଞ୍ଚିବି ସେଇଟା ମୁଁ କହିପାରିବିନି। ଆପଣ ଚାହିଁଲେ ତାଙ୍କୁ କୋଶ୍ଚିନ୍ କରିପାରିବେ। ମୁଁ ବି ତାଙ୍କୁ କେବେ ଅବହେଳା କରିନଥିଲି। ତାଙ୍କ ଘର ଲୋକ କହିଲେ ଯଦି ତୁ ତାକୁ ରଖିବୁ। ଆଜି ଘର ଲୋକଙ୍କ ପ୍ରେସର ପଡ଼ି ସେ ମୋତେ ଛାଡ଼ି ଦେଇଛନ୍ତି।
କେତେ ବର୍ଷର ଲିଭିଂ ରିଲେସନ୍?
2017 ମସିହା ଲିଭିଂ ରିଲେସନସିପ୍ ଆମେ ରହିଛୁ ଜୁନ୍ ମାସରୁ।
ସ୍ୱାମୀ ସ୍ତ୍ରୀ କେବେ ହେଲେ?
2021ରେ ହେଇଛୁ।
21ଠୁ ଆଜି ପର୍ଯ୍ୟନ୍ତ ବୈବାହିକ ଜୀବନ କେମିତି କଟୁଥିଲା?
ଭଲ, ଆମେ ଭଲରେ ଥିଲୁ। ସେ ବି ମୋତେ ବହୁତ ଭଲ ପାଉଥିଲେ, କେବେ ବି ମୋତେ କଷ୍ଟ ଦେଇନଥିଲେ। କିନ୍ତୁ ଏବେ ଘର ଲୋକଙ୍କ ବୁଦ୍ଧିରେ ପଡ଼ି, ଆର ବର୍ଷ ବି ତାଙ୍କର ମ୍ୟାରେଜ୍ ହେଇଥିଲା, ହେଇଯାଇଥାନ୍ତା। ମୁଁ ତାଙ୍କ ମ୍ୟାରେଜ୍ ଭାଙ୍ଗିଥିଲି। ଆମର ମାହାଳ ମନ୍ଦିରରେ ତାଙ୍କର ନିର୍ବନ୍ଧ ମୁଁ ଆର ବର୍ଷ ମାର୍ଚ୍ଚ 4 ତାରିଖରେ, 2022 କଥା କହୁଛି, ମାର୍ଚ୍ଚ, ହଁ, 2022 ମାର୍ଚ୍ଚ 4 ତାରିଖରେ ଶୁକ୍ରବାର ତାଙ୍କ ନିର୍ବନ୍ଧ ଥିଲା। ମୁଁ ତାଙ୍କ ନିର୍ବନ୍ଧ ଭାଙ୍ଗିଥିଲି। ଭାଙ୍ଗିଲା ପରେ ବି ଆମର ଜଗତପୁରରେ ମୁଁ କେସ୍ ଦେଇଥିଲି। ସେ ମୋତେ କହିଲେ, ତୁ ମେଡ଼ିକାଲରୁ ଆ, ମୁଁ ଯିବି ତୋତେ ଘରକୁ ଦେଖା କରିବାକୁ। ଆସିଲେନି। ତାପରେ ମୁଁ ଯାଇ ଜଗତପୁର ଥାନାରେ କେସ୍ କଲି। ଜଗତପୁର ଥାନା ସେ ଯାଇକି ବେଲ୍ ନେଇଯାଇଛନ୍ତି। ବେଲ୍ ନେଇକି ଆମର କେସ୍ କୋର୍ଟ ଫରୱାର୍ଡ଼ ହେଇଯାଇଛି। ହେଲା ପରେ ବି ସେ କିଛି ଫାଇନାଲ୍ ନ କରିକି, ନାହିଁ ମୋତେ ଡିଭୋର୍ସ ଦେଇଛନ୍ତି, ନାହିଁ ମୋ ବ୍ୟବସ୍ଥା କିଛି କରିଛନ୍ତି, କିଛି ନ କରିକି ସିଏ ଆଜି ମ୍ୟାରେଜ୍ କରିନେଇଛନ୍ତି। ତାହେଲେ ମୋ ଲାଇଫ୍ଟା ମୁଁ କ'ଣ କରିବି?
ମଥାରେ ସିନ୍ଦୁର ଦେଲା, ହାତରେ ଶଙ୍ଖା ଦେଲା ଆଉ ଓଢ଼ଣୀ ଟାଇଁ ଘରକୁ ନେଲା, କିନ୍ତୁ ବାସ୍ତବରେ 4 ବର୍ଷ ପରେ ଧୋକା ଦେଲା। କ'ଣ ଚାହୁଁଛନ୍ତି ଏବେ?
ମୋତେ ନ୍ୟାୟ ମିଳିବା ଦରକାର ନା। ଯେହେତୁ ସେ ମୋତେ ସ୍ତ୍ରୀର ଅଧିକାର ଦେଇଥିଲେ, ମୁଁ ସ୍ତ୍ରୀର ଅଧିକାର ପାଇବା ପାଇଁ ଚାହୁଁଛି। ଯେହେତୁ ମୁଁ ତାଙ୍କର ପ୍ରଥମ ସ୍ତ୍ରୀ, ସ୍ତ୍ରୀ ଥାଉ ଥାଉ ସେ ସେକେଣ୍ଡ ବିବାହ କେମିତି କଲେ? ମୋତେ ତାର କୋଶ୍ଚିନ୍ର ଆନ୍ସର୍ ସେ ମୋତେ ଦେବା ଦରକାର। ମୋତେ ସେ ଡିଭୋର୍ସ ଦେଇନାହାନ୍ତି।
ବର୍ତ୍ତମାନ ଆପଣଙ୍କର ଶେଷରେ କ'ଣ ଚାହାନ୍ତି?
ଶେଷରେ ମୁଁ ଏ ଚାହେଁ, ଯେମିତି ସେ ମୋତେ 6 ବର୍ଷ ସ୍ତ୍ରୀ କରି ରଖିଥିଲେ, ମୋତେ ସେଇ ଅଧିକାର ଦରକାର।
ଗୋଟିଏ କଥା ତ ସାମ୍ନାକୁ ଆସିଲା ଯେ ବିବାହର 4 ବର୍ଷ ଲିଭିଂରେ ରହିଲେ, ତାପରେ ବୈବାହିକ ଜୀବନ 4 ବର୍ଷ କାଟିଲେ, କିନ୍ତୁ ପରେ ଧୋକା ଦେଇଦେବା। ଆଜି ଗୋଟେ ସ୍ତ୍ରୀ ତାର ସିନ୍ଦୁରକୁ ଭାଗ କରିବା କଥା କହୁଛି ଆଉ ନ୍ୟାୟ ଅପେକ୍ଷାରେ ବସିଛି। ପପୁଙ୍କୁ ଅନୁରୋଧ କରୁଛି ମାମା ଯେ ମୋତେ ଆପଣେଇ ନିଅନ୍ତୁ ଆଉ ସ୍ତ୍ରୀର ଅଧିକାର ଦିଅନ୍ତୁ। କେବେ ମିଳୁଛି ମାମାଙ୍କୁ ନ୍ୟାୟ, ତାହା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।